ବଦ୍ରିନାଥରେ ତୁଷାରପାତ ହୋଇଛି। ଫଳରେ ସେଠାରେ ଫସି ରହିଛନ୍ତି 42 ଓଡ଼ିଆ। ସମ୍ପୃକ୍ତ ଲୋକ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବୋଲି ଜଣାପଡ଼ିଛି। ସେମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ବଦ୍ରିନାଥରେ ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିର ରହିଛି ଏବଂ ସେଠାକୁ ଦର୍ଶନ କରିବାକୁ ଯାଇଥିବା ଯୋଗୁଁ ଏହି 42 ଜଣ ଓଡ଼ିଆ ଫସି ରହିଥିବା କୁହାଯାଉଛି। ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଗତ 5 ଦିନ ଧରି ପ୍ରବଳ ବର୍ଷା ଫଳରେ ବଦ୍ରିନାଥରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ସ୍ଥାନେ ସ୍ଥାନେ ବରଫ ଜମିଥିବାରୁ ପର୍ଯ୍ୟଟକ ଫସିଛନ୍ତି। ତେବେ ବଦ୍ରିନାଥର ତାପମାତ୍ରା ବହୁ ତଳକୁ ଚାଲିଯାଇଥିବା କୁହାଯାଉଛି। ବରଫପାତ ଯୋଗୁଁ ବଦ୍ରିନାଥଙ୍କ ମନ୍ଦିର ଡିସେମ୍ବରରୁ ପ୍ରାୟ 5 ମାସ ଧରି ବନ୍ଦ ରହିଥାଏ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଯାହା କୁହାଯାଉଛି 42 ଜଣ ଓଡ଼ିଆ ଫସି ରହିଛନ୍ତି, କେଉଁ ସ୍ଥାନରେ ମୁଖ୍ୟତଃ ଫସି ରହିଛନ୍ତି, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? 42 ଜଣ ଅଛନ୍ତି ନା ଆହୁରି ଅଧିକ ଯାତ୍ରୀ ଅଛନ୍ତି?
ହଁ ପ୍ରତିକା, ଗତ 15 ଦିନ ତଳେ ଆଉ ଗୋଟିଏ ଭଞ୍ଜନଗର ଅଞ୍ଚଳରୁ ଆଉ ଗୋଟିଏ 50ରୁ 60 ଜଣିଆ ଟିମ୍ ଯାଇକି ବଦ୍ରିନାଥ ଫେରିଥିଲେ। ଯୋଉ ଆୟୋଜକ ସେମାନଙ୍କୁ ନେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଆୟୋଜକ ଉପରେ ଭରସା କରି ପୁଣି ପାଖାପାଖି 40ରୁ 42 ଜଣ ଭଞ୍ଜନଗର ଓ ଆଖପାଖ ଅଞ୍ଚଳ ଯୋଗିମାରି, ଉଲାଡ଼, ବେଲଗୁଣ୍ଠା, ମହାଗୁଡ଼ା ଏଭଳି ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ଓ ସହରର କିଛି ଧାର୍ମିକ ବ୍ୟକ୍ତି ଶିବ ବା ଗୋଟେ ଧାମ ବୁଲିବା ଉଦ୍ଦେଶ୍ୟ ନେଇ ଶିବଙ୍କୁ ଦର୍ଶନ କରିବା ପାଇଁ ବଦ୍ରିନାଥ ଯାଇଥିଲେ। ସେମାନେ ଗତ 26 ତାରିଖରୁ ଏଇଠୁ ବାହାରିଥିଲେ। ଗତକାଲି ସେମାନେ ବଦ୍ରିନାଥ ପହଞ୍ଚିଛନ୍ତି, କିନ୍ତୁ ପ୍ରବଳ ତୁଷାରପାତ ହେତୁ ଠାକୁର ଦର୍ଶନରେ ପ୍ରବଳ ସମସ୍ୟା ହେଇଥିବା ଯାହା ଜଣେ ଭକ୍ତଙ୍କର ସୂଚନା ମିଳିଛି। ଆମ ହାତରେ ଜଣେ ତାଙ୍କ ପରିବାର ସହିତ କଥା ହେଉଥିବାର ଗୋଟେ ଅଡିଓ ଆମ ପାଖରେ ଆସି ପହଞ୍ଚିଛି। ଦ୍ୱିତୀୟତଃ ତାଙ୍କରି କହିବା କଥା ଯେ ଯଦିଓ ବା ବସ୍ ମଧ୍ୟରେ ସେମାନେ ବସିକି ଥାନ୍ତେ ବା ରାସ୍ତାରେ ଥାନ୍ତେ, ତେବେ ନିହାତି ମୃତ୍ୟୁ ମୁଖକୁ ସେମାନେ ସମ୍ମୁଖୀନ କରିଥାନ୍ତେ। କିନ୍ତୁ ସେଠିକାର ଯୋଉ ହରିୟାଣାର ଯୋଉ ଏକ ଧର୍ମଶାଳା ରହିଛି ପାହାଡ ଉପରେ, ସେଇଥିରେ କିଛି ବଦାନ୍ୟ ବ୍ୟକ୍ତି ଆସି ସେମାନଙ୍କୁ ଅନୁରୋଧ କରିଥିଲେ ଓ ବସରୁ ଓହ୍ଲେଇ ନେଇ ସେ ଧର୍ମଶାଳା ମଧ୍ୟରେ ରହିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ତେଣୁ ଧର୍ମଶାଳା ମଧ୍ୟରେ ବର୍ତ୍ତମାନ 42 ଜଣ, ପାଖାପାଖି 40ରୁ 42 ଜଣ ଯାତ୍ରୀ ଯୋଉ ଫସିକି ଅଛନ୍ତି। ଆମେ ଯାହା ଫଟୋରେ ଦେଖାଉଛନ୍ତି, ଯୋଉ ବସ୍ ଲାଗିଛି ସେ ଧର୍ମଶାଳାରେ ଅଛନ୍ତି। ଆଉ ଏଇ ଯୋଉ ପରିବାର ଯୋଉ ଆମେ ଫଟୋ ଦେଖାଉଛନ୍ତି, ଏମାନଙ୍କ ସହିତ ଆମର ଅଡିଓ ଯାହା ହସ୍ତଗତ ହେଇଛି ଏମାନଙ୍କର କଥାବାର୍ତ୍ତାର। ତେଣୁ ଯଦିଓ ବା ବର୍ତ୍ତମାନ ଆଜି ତୁଷାରପାତ ଟିକେ କମିଛି କାଲିଠାରୁ, କିନ୍ତୁ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହଁ ସେଇ ଅଞ୍ଚଳ। ଏବଂ ବର୍ତ୍ତମାନ ସେମାନଙ୍କ ପାଖରେ ଖାଇବା ନା ପିନ୍ଧିବା, ଘୋଡେଇ ହେବା ପାଇଁ କିଛି ବସ୍ତ୍ର, ଲୁଗା, ଶୀତ ପୋଷାକ ଅଛି, ସବୁ ତୁଷାରରେ ଭିଜି ଯାଇଛି। ଆଉ ଗତକାଲିଠୁ କରେଣ୍ଟ ମଧ୍ୟ ସେ ଅଞ୍ଚଳରେ ନାହିଁ। ତେଣୁ କୌଣସି ପ୍ରକାର ମୋବାଇଲ ବି ଆଉ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ଯାହା ଚେଷ୍ଟା କରାଯାଉଛି। କିନ୍ତୁ ହରିୟାଣାର ଯୋଉ ପ୍ରଶାସନଙ୍କ ପାଖରେ ଖବର ପହଞ୍ଚି ସାରିଛି, ତୁରନ୍ତ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବା ପାଇଁ ଗୋଟେ ପ୍ରତିଶ୍ରୁତି ମିଳିଥିବା ବି ଗୋଟେ ଖବର ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ଭୟାଳୁ ପରିସ୍ଥିତି, ଗୋଟେ ଭୟାଳୁ ଅବସ୍ଥା ଦେଇ ସେଇ 42 ଜଣ ଯାତ୍ରୀ ସେଠି ରହିଥିବା ସୂଚନା ମିଳୁଛି। ପ୍ରତିକା,
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଗୌଡ଼ ଆପଣଙ୍କର ସୂଚନା ପାଇଁ। ଭଞ୍ଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ବଦ୍ରିନାଥ ନିକଟରେ, ଯାହା ସୂଚନା ରହୁଛି ଏକ ଧର୍ମଶାଳାରେ ରହିଛନ୍ତି, ସୁରକ୍ଷିତ ଭାବେ ରହିଛନ୍ତି ବୋଲି କୁହାଯାଇପାରିବ, କିନ୍ତୁ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହେଉଥିବା କୁହାଯାଉଛି, କାରଣ ବିଦ୍ୟୁତ ନାହିଁ ବା ବିଦ୍ୟୁତ କାଟ ହେଉଛି, ଯାହାଫଳରେ ମୋବାଇଲରେ ଚାର୍ଜ ହୁଏତ ନଥାଇପାରେ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ ଯୋଗାଯୋଗ କରାଯାଇପାରୁନାହିଁ।